ପୂର୍ବରୁ କହିଥିଲେ, ଆଜ୍ଞା ମୁଁ କିଛି କହିପାରିବି ନାହିଁ। ଯେ ସ୍ୱୀକାର କରିଯାଏ ମହାପ୍ରଭୁଙ୍କ ପଦାରବିନ୍ଦେ, ପ୍ରଭୁ ମୁଁ କିଛି କହିପାରିବିନି, ଆପଣ ହିଁ କୁହାଇବେ, କହିବା ବି ଆବଶ୍ୟକତା ନାହିଁ। ଆପଣ କହିବେ ପ୍ରଭୁ ମୁଁ କିଛି କହିପାରିବିନି, ପ୍ରଭୁ ଏହା କରିପାରିବିନି, ପ୍ରଭୁ ଏଠିକି ଯାଇପାରିବିନି, ଖାଲି ଏତିକି କୁହନ୍ତୁ, ଯାଇପାରିବିନି ମୋତେ ନିଅନ୍ତୁ, ଏକଥା କୁହନ୍ତୁନି। ପ୍ରଭୁ ଆପଣ ସେ ଯିବାକୁ ମୋତେ ସେଠିକି ଅଛି, ମୁଁ କିନ୍ତୁ ଯାଇପାରିବିନି, ସେଇଠି ଫୁଲ୍ ଷ୍ଟପ୍ କରିବେ, ମହାପ୍ରଭୁ ସେତକ ପୂରଣ କରିଦେବେ। ସବୁବେଳେ ଶୂନ୍ୟସ୍ଥାନ ମହାପ୍ରଭୁ ପୂରଣ କରନ୍ତି, ଧନର ଶୂନ୍ୟତା ମହାପ୍ରଭୁ ପୂରଣ କରନ୍ତି, ମନକୁ ଶୂନ୍ୟତା ମହାପ୍ରଭୁ ପୂରଣ କରନ୍ତି। ଯାହା ଶୂନ୍ୟତା ଥାଏ ଗୋଟିଏ ଠାକୁର ପୂର୍ଣ୍ଣ କରନ୍ତି, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ପରମ ବ୍ରହ୍ମ। ଆସନ୍ତୁ ମହାପ୍ରଭୁଙ୍କ ପାଇଁ ଆମେ ଏ ଜୀବନ, ମହାପ୍ରଭୁଙ୍କ ପାଇଁ ଏ ନିଶ୍ୱାସ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା ଅସ୍କରା ମିର୍ଦ୍ଧା। ଅସ୍କରା ମିର୍ଦ୍ଧା, ବୌଦ୍ଧ ଜିଲ୍ଲା। ଅସ୍କରା ମିର୍ଦ୍ଧା। ଅସ୍କରା ମିର୍ଦ୍ଧା।
ଅସ୍କରା ଆମେରିକା।
ମିର୍ଦ୍ଧା।
ଅସ୍କରା ଆମେରିକା।
ମିର୍ଦ୍ଧା, ମିର୍ଦ୍ଧା ଆଜ୍ଞା।
ଅସ୍କରା ଆମେରିକା ମିର୍ଦ୍ଧା।
ହଁ, ମିର୍ଦ୍ଧା।
ଏ ନାଁଟା କେବେ ଆମେ ଶୁଣିନେ। ଅସ୍କରା ଆମେରିକା ମିର୍ଦ୍ଧା।
ଅସ୍କରା ମିର୍ଦ୍ଧା, ଖାଲି
ଅସ୍କରା ମିର୍ଦ୍ଧା। ମତେ ଆମେରିକା ଭଳିଆ ଲାଗିଲା।
ହଁ ଆଜ୍ଞା।
ଆଉ ଟିକେ କହିଲେ।
ଆଜ୍ଞା, ଅସ୍କରା ମିର୍ଦ୍ଧା।
ଅସ୍କରା ମିର୍ଦ୍ଧା, ଅସ୍କରା ଆମେରିକା। ହଉ।
ବୌଦ୍ଧ ଜିଲ୍ଲା ଆଜ୍ଞା, ବୌଦ୍ଧ ଜିଲ୍ଲା, ନାରାୟଣନଗର।
ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି, କନ୍ଧମାଳ ଜିଲ୍ଲା।
ହଁ ଆଜ୍ଞା, ହଁ ଆଜ୍ଞା।
କନ୍ଧମାଳ ଭାଷା ଜାଣିଛନ୍ତି?
ହଁ ଆଜ୍ଞା, ଜାଣିଛି। ଆମେ ତେଲୁଗୁ ଜାଣିଛେ, ଆମେ ତେଲୁଗୁ।
ନା, ତେଲୁଗୁ କୁହନ୍ତୁନି, କେହି ବୁଝିପାରିବେନି। ମତେ ଗାଳି ଦଉଛନ୍ତି ନା ମତେ ପ୍ରଶଂସା କରୁଛନ୍ତି ମୁଁ ବୁଝିପାରିବିନି। ଟିକେ କନ୍ଧମାଳ ଭାଷା କହିଲେ।
ନାଇଁ ଆଜ୍ଞା, ମୁଁ ଜାଣିନି, ବାପା ମା ଜାଣିଛନ୍ତି, ମୁଁ ଜାଣିନାହିଁ।
ହଉ, ପ୍ରଭୁଙ୍କୁ ଜାଣିଛନ୍ତି?
ହଁ ଆଜ୍ଞା, ପ୍ରଭୁ ତ ମୋ ଜୀବନ ଆଜ୍ଞା, ସେ ରଖିଛନ୍ତି ସବୁଆଡ଼େ।
କେତେ ହସୁଥିଲେ, କନ୍ଧମାଳ ଭାଷା ଜାଣିନାହିଁ ହସିକି କହିଲେ। ତେଲୁଗୁ ଭାଷା ମୁଁ କହିବି ହସିକି କହୁଥିଲେ। ପ୍ରଭୁଙ୍କୁ ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ନୀରବତା ଆସିଗଲା। ପ୍ରଭୁଙ୍କ କଥା ନାଁ କହିଲେ ଯିଏ ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଥାଏ ତାର ଶବ୍ଦ ବଦଳିଯିବ, ଉଚ୍ଚାରଣ ବଦଳିଯିବ, ଆଚରଣ ବଦଳିଯିବ। ହଉ ମା, କ'ଣ କୁହନ୍ତୁ, ଆପଣଙ୍କର ଅନୁଭବ କଥା ଟିକେ କୁହନ୍ତୁ, ଆଉ ବେଶୀ କିଛି।
କି ପୁଅ ସାଙ୍ଗେ ଯାଉଥିଲି, ମଝିଆ ପୁଅ କୋର୍ଟରେ ଅଛି ତ, ତାକୁ ତା ପାଖକୁ ଯାଉଥିଲି। ଏମିତି ଦଶମୀ ନିର୍ଜଳା ଉପାସ କରିକି ତାପରେ ଗଲାବେଳେ ହଠାତ୍ ବୁଢ଼ୀ ମାଟେ ପଶି ଆସିଲେ। ପୁଅ ହଠାତ୍ ବ୍ରେକ୍ ମାରୁକି ମୁଇଁ ପଡ଼ିଯାଇଛି। ଯେତେବେଳେ ପଡ଼ିଯାଇଛି ହଠାତ୍ ମୋ ମୁଣ୍ଡ କିଏ ଧରି ଦେଇଛି ପଛିଲା ବେଳକୁ। ପ୍ରଭୁ ଜଗା ରଖିଦେଇଛନ୍, ସେ ରଖିଦେଇଛନ୍, କିନ୍ତୁ ମୁଣ୍ଡ ଫାଟି ନାହିଁ କି କିଛି ମୋ ଆଘାତ ହୋଇନାହିଁ। ହଠାତ୍ ଉଠିଲା ସମସ୍ତେ ଲୋକ ପଳେଇ ଆଇଲେ, ଆରେ ବାବା କେହିନି ଆଡ଼େ ଆଘାତ ହୋଇନାହିଁ, ଏ ମାଆକୁ ପ୍ରଭୁ ସେ ଜଗା ରକ୍ଷା କଲେ। ମୁଇଁ ବୋଇଲି ହଁ, ମୋ ଜଗା ହିଁ ରକ୍ଷା କରିବ, କିଏ କରିବ ଆଉ ବୋଇଲି। ଆଉ ଗୋଟେ କଥା ଯେ ହେଉଛି ଆଜ୍ଞା, ଆମର ମା ମାମା ଦୁଇ କୂଳ ଦୁହିତା, ଦୁଇ କୂଳ ହିତା ଦୁହିତା, କିନ୍ତୁ ଗୋଟେ କୂଳ ନାହିଁ, ମା ଘର କୂଳ ନାହିଁ, ବାପା ମା ନାହିଁ, ଭାଇ ନାହିଁ, ଗୋଟିଏ ଭଉଣୀ ଥିଲେ, ସେ ଗଲେ ଆଜ୍ଞା ଛାଡ଼ି ପଳେଇଲେ। ଏବେ ଦଶହରା ଦିନ ପଳେଇଲେ। ତାପରେ ଦୁଃଖୀ ମୁଇଁ, ଖାଲି ବାପା ମା ବୋଲେ ସଂସାର ଗୋଟେ କୂଳ ହେଉଛନ୍ ମୋ ଶ୍ରୀକ୍ଷେତ୍ର ନୀଳାଚଳ ଆଉ ଶ୍ରୀକ୍ଷେତ୍ର।
ସବୁ ସମସ୍ତେ ଚାଲିଗଲା ପରେ ଜଣିଏ ଯିବେନି।
ଯିବେ ନାହିଁ। ଏହି ଜଗା, ସେହି ଜଗାରେ ପାଖରେ ହିଁ ମୋର ନୀଳା, ସେ ମାତା ପିତାର ଇଏ ସେ କୂଳର ମା ବାପା ମାର କୂଳର ମୁଇଁ ଏଇଟା ପାଇଛି ଆଜ୍ଞା। ଯେତେବେଳେ ମନେ ପଡ଼ିଯାଏ ବାପା ମାର, ସେତେବେଳେ ସେ ପ୍ରଭୁ ମୋତେ ଡାକି ଆଣନ୍ତି। ବାପା ମା ମୁଇଁ ଅନୁଭବ କରେ, ଇନେ ବହୁତ ମୋତେ ଖୁସି ଲାଗେ। ବାପା ମା ଲକ୍ଷ୍ମୀ ମୋ ମା, ବାପା ମୋ ଜଗା।
ବାପା ମାଙ୍କୁ ମୁଁ ହରେଇଛି, କିନ୍ତୁ ଯେତେବେଳେ ବାପା ମାଙ୍କ କଥା ମୁଁ ଚିନ୍ତା କରେ, ମହାପ୍ରଭୁ ମୋତେ ନେଇ ଆସନ୍ତି। ଜଗନ୍ନାଥଙ୍କ ଭିତରେ ମୋ ବାପାକୁ ଦେଖିଛି, ମୋ ମାଙ୍କୁ ଦେଖିଛି। ଜଗତର ନାଥ, ଜଗତର ପିତା ପ୍ରଭୁ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଏହା କ'ଣ ମିଥ୍ୟା? ଯାହା ବର୍ଣ୍ଣିତ ରହିଛି, ଯାହା ଲେଖା ରହିଛି, ଗୋଟି ଗୋଟି ଶବ୍ଦ, ଗୋଟି ଗୋଟି ଅକ୍ଷର, ଗୋଟେ ଗୋଟେ ପଙ୍କ୍ତିକୁ ମହାପ୍ରଭୁ ଏଇଠି ପ୍ରମାଣ କରିଥାନ୍ତି। ସବୁବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ ବ୍ୟାକୁଳ ହୁଏ।
ବ୍ୟାକୁଳ ହୁଏ ଆଜ୍ଞା। ଆତ୍ମା ସେ ଆତ୍ମାରେ ପରଆତ୍ମା ମିଶିଯାଏ। ଯେତେବେଳେ ପ୍ରଭୁକୁ ଦର୍ଶନ, ଭଲ ଦର୍ଶନ ପାଇଲୁ। କାଲିଠୁ ଆସିନୁ ଆଜ୍ଞା, ମଣିରାମ ମଠରେ ଅଛୁ। ମଣିରାମ ବାବା ଯେତେବେଳେ ଫୋନ କଲେ।
ହଉ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ।
ଆଉ ଗୋଟେ କଥା,
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ସେ ହାତ ଯୋଡ଼ି ପ୍ରାର୍ଥନା ମୁଦ୍ରାରେ ଆମେ ପ୍ରଭୁଙ୍କୁ ସବୁ କଥା କହିଥାଉ। ଆହୁରି ଅନେକ ଭକ୍ତ ଅଛନ୍ତି, କି ଭାବ ତାଙ୍କର ରହିଛି, ଭାବଗ୍ରାହୀ ତାଙ୍କ ଭାବ ଭିତରେ କିଭଳି ଭାବରେ ଲୀଳା କରୁଛନ୍ତି ସିଏ କହିବେ, ଆଉ କେହି କହିପାରିବେନି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନା କ'ଣ?
ପ୍ରଭାକର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କୁଆଖିଆ ନିକଟ ଦାଉପାଳ।
ପୁରୀକୁ କେତେ ଥର ଆସନ୍ତି?
ପୁରୀ ବହୁତ ଥର ମୁଁ ଆସିଛି, ଏ ବର୍ଷରେ 4-5 ଥର ଆସିଛି।
4-5 ଥର ବର୍ଷକୁ ମହାପ୍ରଭୁ ଆଣନ୍ତି। ଅସୁସ୍ଥ ଅଛନ୍ତି କି?
ନା, ଏ ଗୋଡ଼ଟା ମୋର ବିନ୍ଧିଲା, 30 ବର୍ଷ ବିନ୍ଧିଲା। 30 ବର୍ଷରେ ଯାଜପୁର ରୋଡ଼ ଡାକ୍ତରଖାନା, ଯାଜପୁର ଟାଉନ ଡାକ୍ତରଖାନା, କଟକ ମୁଁ ଆସିଥିଲି 3 ଥର। ସେ କଟକ ଡାକ୍ତର କହିଲା, ମଉସା, ଇଏ ଗୋଡ଼ ଭଲ ହେବନି। ଯଦି ଏଠୁ ଘରେ ରହିନି, ବିନ୍ଧିଲା ତ ଭାରି ବିନ୍ଧେ। ଆଉ 2015ରେ ଯେଉଁ ନୂଆ କଳେବର ହେଲା, ମୋ ସ୍ତ୍ରୀ ଆସିଥିଲା, ମୁଁ ଆସିନି। ଆଉ ସେ ଖଣ୍ଡେ ରଥ ଦୌରା ନେଇଥିଲା। ତାକୁ ଗୋଟେ ପିଲା କହିଲା, ମାଉସୀ, ଆଉ ରଥ ଟାଣିଲୁ ନା? ସେ କହିଲା, ମୁଁ ଇଏ ଭିଡ଼ରେ କ'ଣ ଟାଣିବି? ଆଉ ରଥ ଦୌରା ଆଣିଛୁ ନା? କହିଲା, ରଥ ଦୌରା ବକଟେ ଆଣିଛି। ଇଏ କହିଲା, କ'ଣ ହୁଏ? କହିଲା, ଯେଉଁଠି ବିନ୍ଧା ଛିଟିଆ ହୁଏ, ବାନ୍ଧିଦେନେ ଭଲ ହେଇଯାଏ। ସେଇଦିନ ସେ ଦୌରା ଖଣ୍ଡ ନେଇଥିଲା, ମୁଁ ବାନ୍ଧିଦେନି, ଯେମିତି ନିଆଁରେ ପାଣି ପଇଲା ଭଳିଆ ସେଇଦିନଠାରୁ ବିନ୍ଧା ବନ୍ଦ ହେଇଯାଇଛି। ଆଉ ଗୋଟିଏ ଯେ ପୁଅ ବାହାଘର କନି, ବାହାଘର କନି ଯଦି ପ୍ରଥମେ ଝିଅଟିଏ ହେଲା, ମାନେ ଅପରେସନ୍ ହେଲା। ମାନେ ଆଉ ଦ୍ୱିତୀୟ ଥରକୁ ଯଦି ପୁଅ ନ ହେବ, ଆଉ ଅପରେସନ୍ ବେଳେ ତ ହେଲା, କ'ଣ କରିମି? ସେଠୁ ଆଣିଥିଲି ଏଠି ଗଉଡ଼ ପାଣିରେ ଗାଧେଇ ଦେଇଥିନି, ଜଗନ୍ନାଥ ଦର୍ଶନ କରିଥିନି। ଜଗନ୍ନାଥ ଦର୍ଶନ କରିକିରି ଆଉ ନେଇଥିନି, ଯୋଡ଼ିଏ ଯାଆଁଳା ପୁଅ ହେଇଛନ୍ତି, ଏଇ 16-17 ବର୍ଷ ହେଲେଣି କଲେଜ।
ପ୍ରଭୁ ତ ଆପଣଙ୍କ ପରିବାର ପ୍ରତି କରୁଣା କରିଛନ୍ତି। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଆପଣ ନିଅନ୍ତୁ, ଘରେ ରଖିବେ, ପଢ଼ିବେ, ମାଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତ ଯେମିତି କହୁଥିଲେ, 30 ବର୍ଷର ଯନ୍ତ୍ରଣା, ସବୁ ସ୍ଥାନ ବୁଲିଲେ, ସବୁ ଡାକ୍ତରଖାନା ବୁଲିଲେ, 30 ବର୍ଷର ଯନ୍ତ୍ରଣା ପ୍ରଭୁଙ୍କର ସେଇ ରଥର ଦଉଡ଼ି ଟିକିଏ ନିଆଁ ଭିତରେ ପାଣି ପଡ଼ିବା ଭଳି କୁଆଡ଼େ ଉଭେଇଗଲା। 30 ବର୍ଷର ଯନ୍ତ୍ରଣା 30 ମୁହୂର୍ତ୍ତରେ, 3 ମୁହୂର୍ତ୍ତରେ ମହାପ୍ରଭୁ ତାଙ୍କର ଲାଘବ କରିଛନ୍ତି। କାହାକୁ 30 ବର୍ଷ ଅପେକ୍ଷା କରିବାକୁ ପଡ଼େ, କାହାକୁ 40 ବର୍ଷ ଅପେକ୍ଷା କରିବାକୁ ପଡ଼େ, କାହାକୁ 4 ମୁହୂର୍ତ୍ତ ଅପେକ୍ଷା କରିବାକୁ ପଡ଼ିଥାଏ ମହାପ୍ରଭୁଙ୍କ ପାଖରେ। କିଏ କେତେ ସମୟ ଅପେକ୍ଷା, ତାର ବିଚାର ମହାପ୍ରଭୁ। ଆସନ୍ତୁ, ଅପେକ୍ଷା ତ ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପ୍ରଭୁଙ୍କ ପାଖକୁ ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କରିଶ୍ମା ମହାରଣା, ମୁଁ ବ୍ରହ୍ମପୁରରେ ରୁହେ। ମାନେ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି, ସିଏ ତ ଅନ୍ତର୍ଯାମୀ, ସେ ସବୁ ମାନେ କର୍ତ୍ତା ଧର୍ତ୍ତା କହିଲେ କିଛି ଅତ୍ୟୁକ୍ତି ହେବନି।
କରିଶ୍ମା ମହାରଣା, ଆପଣ କେତେ ବର୍ଷ ହେଲା ପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳତା ରହିଛି ଅନ୍ତର ଭିତରେ?
ମାନେ ମୋ ଛୋଟ ପିଲାରୁ ଏବେ 3 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଆସୁଛି ମାନେ ଜଗନ୍ନାଥ ଦର୍ଶନ କରିବାକୁ। ତା ପୂର୍ବରୁ ମୁଁ କିଛି ଜାଣିନଥିଲି କି ମାନେ ଜାଣିଥିଲି କି ପୁରୀ ମନ୍ଦିରରେ ଜଗନ୍ନାଥ ଅଛନ୍ତି, କିନ୍ତୁ ତା ପୂର୍ବରୁ କେବେ ମୁଁ ଦେଖିବାକୁ ଆସିନଥିଲି। ଆଉ ମାନେ ଶ୍ରୀ ଜଗନ୍ନାଥଙ୍କର ଅମୃତବାଣୀ ଯେଉଁଟା ନମିତା ଅଗ୍ରୱାଲ ଗାଇଥିଲେ, ମୁଁ ସେଟା ଗୋଟେ ଦିନ ଶୁଣିଲା ବେଳେ ମାନେ ଯେଉଁ ସଂସାର ଲାଗେ ଅସାର ମିଛ ତୁମେ କେବଳ ସତ, ତ ଏମିତି ବହୁତ ଅନ୍ତରା ଗୁଡ଼ା ମୋତେ ପୁରା ମାନେ ଯେଉଁ ହୃଦୟକୁ ସ୍ପର୍ଶ କରି ଆଖିରୁ ଲୁହ ବାହାରି ଆସେ। ତ ଭାବିଲି ଶ୍ରୀମନ୍ଦିରରେ ଜଗନ୍ନାଥ କେମିତି, ସେ କ'ଣ, ତ ମୋ ମନରେ ବହୁତ ବଡ଼ ମାନେ ଆଶା ଆକାଂକ୍ଷା ଥିଲା ମୁଁ ଦେଖିବି ଜଗନ୍ନାଥଙ୍କୁ। ତ ମୁଁ ପ୍ରଥମ ଥର ମାନେ 3 ବର୍ଷ ତଳେ ଆସିଥିଲି, ମୁଁ ଜଗନ୍ନାଥଙ୍କୁ ଦେଖି ଏତେ କାନ୍ଦିଥିଲି, ମାନେ ମୁଁ ମାନେ ଭାବ ଗଦଗଦ ହେଇକି ମାନେ ମୋ ଆଖିର ଲୁହ ରହିଲାନି। ମୁଁ କହିଲି, ହେ ମଣିମା, କେବଳ ତମେ ହିଁ ସତ, ମୁଁ ତମ ପାଖରେ ବିଲୀନ ହୋଇଯାଏ, କେବଳ ଆପଣଙ୍କର ହିଁ ବାହୁ ଛାୟା ତଳେ ମୋତେ କେମିତି ଆଶୀର୍ବାଦରେ ରଖିଥାଉ, ଏତିକି ହିଁ।
ପ୍ରଭୁ ହେଉଛନ୍ତି ସତ୍ୟ। ସଂସାରରେ ଆପଣ ବୁଲିଗଲେ, ମିଛ ପାଇଲେ ବହୁତ। କ'ଣ ମିଛ ପାଇଲେ? କେବଳ ପାଇଗଲେ ମହାପ୍ରଭୁଙ୍କ ପାଖରେ ସତ୍ୟ। କାହିଁକି କହିଲେ ମହାପ୍ରଭୁ ଆପଣ ହେଉଛନ୍ତି ସତ୍ୟ ଆଉ ସଂସାରରେ ସବୁ ମିଛ?
ମାନେ ଆଜିକାଲି ଗୋଟେ ଲୋକଙ୍କୁ ମାନେ ସାହାଯ୍ୟ ହଉ ମାନେ କରନ୍ତି ଲୋକ, ମନା ନାହିଁ, କିନ୍ତୁ ବହୁତ ଜଣକୁ ଯଦି ବିଶ୍ୱାସ କରିବା ତ ସେମାନେ ବହୁତ ଜଣ ଧୋକା ହିଁ ଦିଅନ୍ତି। କିନ୍ତୁ ଜଗନ୍ନାଥ ଏମିତି ଜଣେ, ମାନେ ସେ ପାଖରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ମନରେ ଗୋଟେ ମାନେ ଆଶା ଥାଏ କି ହଁ, ସତରେ ଭଗବାନ ଆମ ପଛରେ ଅଛନ୍ତି। ମାନେ ମୁଁ ମୋ ଅନୁଭୂତି କଥା କହିବି। ଗୋଟେ ଦିନ ମୁଁ ମାନେ ମୋର ଗୋଟେ ଫଙ୍କସନ୍ ଥିଲା, ତ ସେଇଥିରେ ଗୋଟେ ଜେନେରେଟର ଲାଗିଥିଲା, ସେ ପାଖରେ ବସିଥିଲି। ତ ଯେତେବେଳେ ମୋ ଚୁଟି ମୋର ସେ ଭିତରେ ପଶିଗଲା, ତ ଜଣେ ସଡନଲି ମୋତେ ମାନେ ଆଗକୁ ମାନେ ଠେଲି ଦେଲେ ତାଙ୍କେ। ମାନେ ମୁଁ ସେ ସମୟରେ ମାନେ ବହୁତ କାନ୍ଦିଲି, ମାନେ ମୋ ଚୁଟି ସବୁ ଉପୁଡ଼ି ଯାଇଥିଲା ମୋର। ତ ସେଇଟା ଭଗବାନଙ୍କର ହିଁ ଆଶୀର୍ବାଦ। ଯଦି ଜଗନ୍ନାଥଙ୍କର ଦୟା ନଥାନ୍ତା, ତାହେଲେ ମୁଁ ସେଦିନ ନିହାତି ଭାବରେ ମାନେ ମୁଁ ଆଜି ଏତିକି କହିବା ପାଇଁ ନଥାନ୍ତି ଏଠି।
ସେଇଟା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ।
ଆଶୀର୍ବାଦ ସେମିତି ମହାପ୍ରଭୁଙ୍କ ଆପଣ ପାଉଥାନ୍ତୁ। ଲକ୍ଷ୍ମୀ ପୁରାଣ ମାଙ୍କୁ ଉପାସନା କରିବେ, ଧନ ଜନ ଯଶ ସବୁ ବୃଦ୍ଧି ହେବ ମା ଲକ୍ଷ୍ମୀଙ୍କର ଉପାସନାରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି। ଆମେ ଜାଣିଛେ ପ୍ରଭୁ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସମଭାବରେ ଭକ୍ତି ଅନୁଭବ ଦେଇଥାନ୍ତି। କେବଳ ମଣିଷ ଟିକେ ପାତର ଅନ୍ତର କରିଥାଏ, ଇଏ ମୋତେ ଡାକିନି, ଇଏ ମୋତେ କିଛି କହୁନି। ତେଣୁ ମହାପ୍ରଭୁ ଯେମିତି କହିଲେ ଭକ୍ତା ତାଙ୍କ ପାଖରେ ପାତର ଅନ୍ତର ନଥାଏ, ସେ ସମସ୍ତଙ୍କୁ ପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆପଣଙ୍କ ପାଖରେ ରହିଥିବେ, ନ ରହିଥିଲେ ବି ମହାପ୍ରଭୁଙ୍କର ଅନୁଭବ ଆପଣ କରିପାରିବେ। ସେଇ ଭକ୍ତଙ୍କୁ ନେଇ ଆମେ ଆହୁରି ଅନେକ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନ୍ତର୍ଯାମୀ ଆଜ୍ଞା। ଅନ୍ତର୍ଯାମୀ, ଅନ୍ତର୍ଯାମୀ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ରୁ।
ଆଉ ଥରେ ଆସିଥିଲେ?
ବହୁତ ଥର ଆସୁଛି ଆଜ୍ଞା।
ଆଉ ଥରେ ଭକ୍ତଙ୍କ ଅନୁଭୂତି କହି?
ନାଇଁ, କହିନି, କହିନି।
କହିନାହାନ୍ତି। ଆସିଛନ୍ତି ଅନେକ ଥର, କିନ୍ତୁ ସମ୍ପର୍କ ଜୟ ଜଗନ୍ନାଥ ଟିଭି ସହିତ ହେଇନଥିବ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆପଣଙ୍କୁ ଧନ୍ୟବାଦ ଦେବି।
କୁହନ୍ତୁ ଅନୁଭୂତି କଥା ଟିକେ, କ'ଣ ଅନୁଭବ ରଖିଛନ୍ତି? ବାରମ୍ବାର ଆସିଛନ୍ତି, କିନ୍ତୁ ଏ ସୁଯୋଗ ଆଜି ମହାପ୍ରଭୁ ଦେଇଛନ୍ତି।
ମୋତେ ତ ଭଗବାନ ସବୁ ଭଲ ଦେଇଛନ୍ତି, ଯାହା ନ ମାଗି ତାହା ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ଦେଇଛନ୍ତି। କିନ୍ତୁ ମୁଁ ଦୁଃଖର ସାଥୀ, ମୋତେ ଦୁଃଖ ଦିଅନ୍ତୁ ମୁଁ ମଲା ପର୍ଯ୍ୟନ୍ତ ଆଜ୍ଞା ପ୍ରଭୁ।
ଦୁଃଖ କାହିଁକି ମାଗିଲେ?
ଦୁଃଖ ମାଗିଲି ଏଥିପାଇଁ ଯେ ଜଗନ୍ନାଥଙ୍କୁ ମୁଁ ଡାକିପାରିବି ସଦାବେଳେ।
ସୁଖ ଆପଣଙ୍କର ଦରକାର
ନାଇଁ ଆଜ୍ଞା, ନାଇଁ।
ସୁଖ ନହେଲେ ତ ମଣିଷ ବଞ୍ଚିପାରିବ?
ସୁଖ ନହେଲେ ମୁଁ ବଞ୍ଚିପାରିବି, ବଞ୍ଚିପାରିବି ଆଜ୍ଞା।
କେମିତି ବଞ୍ଚିବେ? ସୁଖ ନଥିବ, ଖୁସି ନଥିବ, ଆନନ୍ଦ ନଥିବ, ବଞ୍ଚିବେ କେମିତି?
ତାଙ୍କ ନାଁ ଧରିକି।
ତାଙ୍କ ନାଁରେ କ'ଣ ଖୁସି, ଆନନ୍ଦ, ସୁଖ ସବୁ ଅଛି?
ସବୁ ଅଛି ଆଜ୍ଞା, ସବୁ ଅଛି।
କେମିତି ଆପଣ କହୁଛନ୍ତି କଥା?
ମୁଁ ନିଜେ ଅନୁଭବ କରୁଛି ଆଜ୍ଞା।
ସେ ଅନୁଭବ କଥାଟା କହୁନାହାନ୍ତି।
କହୁଛି ଆଜ୍ଞା, ଏଇ ମୁଁ ଗାଈ ତିନୋଟି ରଖିଥିଲି ଆଜ୍ଞା। ଗାଈ ତିନୋଟି ରଖିଥିଲି ଆଜ୍ଞା। ଗାଈ ତିନୋଟି ରଖିଥିଲି, ସଦାବେଳେ ଘାସ ପାଇଁ ଯାଏ। ଗୋଟେ ଦିନ ବହୁତ ଅତି ଲୋଭରେ ଘାସ କାଟିଦେଲି, ଅତି ଟେକିକି ଆଣିପାରିଲିନି, ଗୋଡ଼ ଭାଙ୍ଗିଦେଲେ ମୋର, ଗୋଡ଼ ଭାଙ୍ଗିଗଲା ମୋର ଆଜ୍ଞା। ତାପରେ ଭଗବାନଙ୍କୁ ଡାକିଲି, ମୁଁ କହିଲି କେମିତି ଗାଈମାନଙ୍କୁ ଘାସ ଖାଇବାକୁ ଦେବି। ସେ ଯେଉଁ ମୁଁ ଗଲି ଆଉ ଥରେ ଘାସ କାଟିବାକୁ, ମୁଁ ଜାଣିନି ମୋ ଗୋଡ଼ ଭଲ ହେଇଛି କି ନାହିଁ ବୋଲି। ମୁଁ ଉଠି ପଡ଼ିଲା ବେଳକୁ ଗୋଡ଼ଟା ଏପଟ ହେଇକି ସମାନ ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି କରିବି ବୋଲି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଜ୍ଞା। କିନ୍ତୁ ଆପଣ ଅନୁଭୂତି ଯେଉଁ କହୁଛନ୍ତି ମୋତେ ଭାରି ଖୁସି ଲାଗୁଛି। ଜଗନ୍ନାଥଙ୍କୁ ଦେଖିବା କ'ଣ, ଆପଣଙ୍କୁ ଦେଖିବା ଯାହା।
ହଉ, ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଏ ଅନୁଭବ କରିବାର ଶକ୍ତି ମହାପ୍ରଭୁ ଦିଅନ୍ତି, ଆପଣ ଅନୁଭବ କରୁଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତିର ଧାରାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ଗଜେନ୍ଦ୍ର କୁମାର ସାହୁ, ମୁଁ ରାଉରକେଲା ଆସିଛି, କିନ୍ତୁ ମୋ ଘର ହେଉଛି ମହାଲୁଣ୍ଡା, ହିନ୍ଦୋଳ, ଢେଙ୍କାନାଳ।
ରାଉରକେଲାରେ ଆପଣ କାର୍ଯ୍ୟରତ?
ଆଜ୍ଞା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ କାର୍ଯ୍ୟରତ ଅଛି।
ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଛନ୍ତି। ଚାକିରି ଯେତେବେଳେ କରିଛନ୍ତି ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ଯାଉଥିବେ। କର୍ମକ୍ଷେତ୍ର ଭିତରେ ସଂସାରର କର୍ମ ରହିଛି, ନିଜର କର୍ମ ରହିଛି, ସମାଜ ପାଇଁ କର୍ମ ରହିଛି, ଏସବୁ କରିପାରନ୍ତି କେମିତି?
ଏସବୁ ସାର୍ ଆମର ଜୀବନ ଚଳୁଛି ଆରମ୍ଭ ସେ ଠାକୁରଙ୍କ ନାମ ନେଇନା, ଆଉ ଯିଏ ଶଯ୍ୟା ଯିବା ପର୍ଯ୍ୟନ୍ତ ଠାକୁରଙ୍କ ନାମକୁ ସମର୍ପଣ କରେ। ଆଉ ମୁଁ ପ୍ଲାଣ୍ଟରେ କାମ କରିବା ସମୟରେ ଯେକୌଣସି କାମ ହେଉ ଫାଷ୍ଟ ଠାକୁରଙ୍କୁ ସମର୍ପଣ କରେ। ସେ ଛୋଟ କାମ ହେଉ ବଡ଼ କାମ ହେଉ, ସେ କାମ ନିର୍ବିଘ୍ନରେ ଇଏ ହେଇଯାଏ।
ଛୋଟ ହଉ ବଡ଼ ହଉ କାମକୁ ମୁଁ ମହାପ୍ରଭୁଙ୍କୁ ଦେଇଦିଏ, ନିର୍ବିଘ୍ନରେ ସବୁ କାର୍ଯ୍ୟ ହୁଏ। ମୁଁ କରେନି। ଆପଣ ପ୍ରକୃତରେ ସବୁ କିଛି କାର୍ଯ୍ୟ କରନ୍ତି?
ମୁଁ ଯେତେ ଯାହା ବି ପାଠ ପଢ଼ିଛି ଯେ ସେ ଜ୍ଞାନ ମୋ ଉପରେ ନାହିଁ, ମୁଁ ସମର୍ପଣ କରିଦିଏ ଠାକୁର, ସମର୍ପଣ କରେ। ଠାକୁର ଆପଣ ବିଶ୍ୱକର୍ମା ହେଇନା କାମଟା ସମାପନ କରନ୍ତୁ, ମୁଁ ନିମିତ୍ତ ମାତ୍ର।
ପ୍ରକୃତରେ ଯେଉଁ କାର୍ଯ୍ୟ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ପାଠ ମୁଁ ପଢ଼ିଛି, ଜ୍ଞାନ ଆହରଣ କରିଛି, କିନ୍ତୁ କର୍ମକ୍ଷେତ୍ରରେ ସବୁବେଳେ କହି ଜ୍ଞାନ ପ୍ରଭୁ ତୁମେ, ଏ କର୍ମ ବି ତୁମେ, ସଫଳତା ବି ତୁମେ, କରିବ ବି ତୁମେ। କେବେଠୁ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ସମର୍ପିତ କେବେଠୁ ଆପଣ ହେଇଗଲେ?
ଏ ଭାବ ତ ଆଜ୍ଞା ଆମେ ଛୋଟବେଳେ ଯେତେବେଳେ ପଢ଼ୁଥିଲୁ ମାଇନର ସ୍କୁଲ, ସେତେବେଳେ ଗାଁରେ ଜଗନ୍ନାଥ ରଥ ନିର୍ମାଣ କରିନା ଇଏ କରୁଥିଲୁ। ଆଉ ଠାକୁରଙ୍କୁ ମୁଁ କେବେ ବି ଗୋଟେ ମୁହୂର୍ତ୍ତ ପାଇଁ କେବେ ଅବିଶ୍ୱାସ କରିନି। ସମସ୍ତେ ଯେମିତି କହନ୍ତି ଠାକୁର ଏଇ କାମଟା କରିଦେଲେ ମୁଁ ମାନିବି ସତରେ ଅଛନ୍ତି କି ନାହାନ୍ତି, ମୁଁ ସେବେ ଗୋଟେ କ୍ଷଣ ବି କେବେ ଅବିଶ୍ୱାସ କରିନି। ପ୍ରତି ମୁହୂର୍ତ୍ତରେ ନିତ୍ୟ ଚିରନ୍ତନ ସନାତନ ଶାଶ୍ୱତ ଜଗନ୍ନାଥ ଅଛନ୍ତି, ରହିବେ, ରହିଥିବେ।
ନିତ୍ୟ ଚିରନ୍ତନ ସତ୍ୟ ସନାତନ। ନାଇଁ, ଆପଣ କିଛି ସମୟ ବାହାର କରନ୍ତି ଧର୍ମଶାସ୍ତ୍ର ପାଇଁ?
ନିଶ୍ଚିତ। ମୁଁ ଆଜ୍ଞା ଦୀର୍ଘ 28 ବର୍ଷ ହେଲାଣି ଠାକୁର ଅନୁଚନ୍ଦ୍ରଙ୍କ ଦୀକ୍ଷା ଗ୍ରହଣ କରିଛି ଦୀକ୍ଷାଗୁରୁ ହିସାବରେ। ତେଣୁ ଜୀବନର ଚଳଣି, ସଂସାର କେମିତି ଚଳିବା, ଆମେ ତ ଯାହା କିଛି ପାଠ ପଢ଼ିଛନ୍ତି କାମ କରିବା ପାଇଁକା, କିନ୍ତୁ ସଂସାର ଚଳିବା ପାଇଁକା ଠାକୁରଙ୍କର ଦୀକ୍ଷା ଗ୍ରହଣ କରିନା ଜୀବନ ସଂସାର ତାଙ୍କ ଏଇ ମାର୍ଗରେ ଚାଲିଛି।
ଦୁଇଟି କଥା ଆପଣ କହିଲେ, ଜ୍ଞାନ ଆହରଣ କରିଛନ୍ତି କର୍ମ କରିବା ପାଇଁକି, ସଂସାର ଚଳେଇବା ପାଇଁକି, ସେ ପାଠ ଅଲଗା, ମହାପ୍ରଭୁଙ୍କର ପାଠ।
ନିଶ୍ଚିତ ଭାବରେ ସଂସାର ଚଳାଇବା ପାଇଁକାର ପାଠ।
ଗୋଟେ ଅନୁଭବ କଥା କହିଲେ, ଆଶ୍ଚର୍ଯ୍ୟ ଅନୁଭୂତି।
ଦୁଇ ତିନିଟା ଅଛି। ଏ ରିସେଣ୍ଟ ଆପଣଙ୍କର ଦେବ ଦୀପାବଳି ଉତ୍ସବ ଗଲା, ତ 3 ଦିନ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯାହା ଏତେ ବଡ଼ ପର୍ବ ହେଉଛି ଠାକୁରଙ୍କର ଆମେ ଜାଣିବା ପାଇଲୁ। ତେଣୁ ସେଥିପାଇଁକା ଜୟ ଜଗନ୍ନାଥ ଟିଭି ପରିବାରକୁ ବହୁତ ବହୁତ ଧନ୍ୟବାଦ। ଏ ରିସେଣ୍ଟ ଆମର ଯେଉଁ ଦେବ 3 ଦିନ ଉତ୍ସବ ଇଏ ହେଲା, ତ 2 ଦିନ ତ ଆମେ ବହୁତ ଜୋରସୋରରେ ଦେବ ଉତ୍ସବ, ଦୀପ ଉତ୍ସବ ଉପଭୋଗ କଲୁ, କିନ୍ତୁ ମହାଦୀପ ଉଠେ ତ 2 ଦିନ ମୁଁ ଦେଖିପାରିଲିନି। ଲାଷ୍ଟ ଦିନଠୁ ଠାକୁରଙ୍କୁ ଶୟନ ଯିବା ପୂର୍ବରୁ 2 ଦିନ ପଳେଇଲା। ଆଜି ଲାଷ୍ଟ ଦିନ ମୁଁ ଚାହୁଁଥିଲି ଆପଣଙ୍କର ମହାଦୀପ ଉଠିବ ଟିକେ ଦେଖିବା ପାଇଁକା, ଆଉ ଅପେକ୍ଷା କରିବାନି, କାରଣ ଦିନ ସାରା କର୍ମରେ ବ୍ୟସ୍ତ ରହିନା ମୋତେ 10:30 11ଟା ପ୍ରବଳ ନିଦ ଆସେ। ତ ମୁଁ ଠାକୁର ନିବେଦନ କଲି, ପ୍ରଭୁ କେମିତି ଆଜି ଟିକେ ମୋତେ କୃପା କରନ୍ତୁ, ମୁଁ ଆପଣଙ୍କ ମହାଦୀପ ଦେଖିବି। ତ ଏତିକି କହିନା ଶୟନ କଲି। ତ ଠିକ୍ କ'ଣ ଠାକୁର ଇଚ୍ଛା, 12ଟା ନିଦ କାହିଁ ଭାଙ୍ଗିଗଲା। ମୁଁ ଆଉ ହଠାତ୍ ମୋବାଇଲ ଦେଖିଲା ବେଳକୁ 12:15 ହେଇଛି। ତ ଇମିଡ଼ିଏଟ୍ ୟୁଟ୍ୟୁବ୍ ଅନ୍ କରିଦେଲି। ୟୁଟ୍ୟୁବ୍ ଅନ୍ କରି ଦେଖିଲା ବେଳକୁ ଠାକୁରଙ୍କର ପତାକା ଲାଗି ଚାଲିଛି। ତ ସେଠୁ ମୁଁ ଆଶ୍ୱସ୍ତ ହେଲି ଯେ ନାଇଁ, ମହାଦୀପ ଉଠିବ ଏବେ। ତ ସେଠି ପୁଣି ବସିନା ଠାକୁର ମହାଦୀପ ଦର୍ଶନ କଲି। ତେଣୁ ଠାକୁରଙ୍କୁ କୋଟି କୋଟି ପ୍ରଣାମ।
ମହାଦୀପ ଦର୍ଶନର 2 ଦିନ ଆପଣ କରିନାହାନ୍ତି, ଶେଷ ଦିନରେ କହିଲେ ମହାପ୍ରଭୁ ଯଦି ଦର୍ଶନ ନ କରିବି ମହାଦୀପର ତେବେ ମୋ ମନ ଅସନ୍ତୋଷ ହେବ, ମନରେ
ଅଭିମାନ କନା ଠାକୁରଙ୍କୁ କହିଲି ଯେ ଠାକୁର ମୁଁ 2 ଦିନ ହେଲା ଦେଖିପାରୁନି, ଆଜି ଟିକେ ଦେଖିବାର ସୁଯୋଗ ପ୍ରଦାନ କରନ୍ତୁ।
ପ୍ରତି ଭକ୍ତର ମନର କଥା ମହାପ୍ରଭୁ ବୁଝିଯାଆନ୍ତି।
ନିଶ୍ଚିତ ଭାବରେ। ସେଥିରୁ ମାନେ ସାକ୍ଷାତ ପ୍ରମାଣ ଦେଇଦେଲେ ଯେ ମୋର ନିଦ କେବେ ଭାଙ୍ଗେନି। ମୁଁ 10:30 ଶୋଇଲେ 5ଟା ପୂର୍ବରୁ ଉଠେନି, କିନ୍ତୁ ସେଦିନ 12:15 ନିଦ ଭାଙ୍ଗିଲା। ଆଉ ଗୋଟେ ସାର୍ ଅନୁଭୂତି ହେଉଛି ଆପଣଙ୍କର, ଏବେ ଯେଉଁ ଆପଣଙ୍କର ସଂକ୍ରାନ୍ତି ପରଠୁ ପହିଲି ଭୋଗ ପାଇଁକା ରାତିରେ ବଡ଼ ଏଇ ଯେଉଁ ଦ୍ୱାରଫଟା ନୀତି ରାତି 2ଟା ଆରମ୍ଭ ହେଇଛି। ତ ସେମିତି 2 ଦିନ ଗଲା ପରେ ମୁଁ ପ୍ରତିଦିନ ସେ 3ଟା କାମ ଆପଣ ଦେଖେ, ଦ୍ୱାରଫିଟା ନୀତି, ପତିତପାବନ ମଙ୍ଗଳ ଆଳତୀ, ପତାକା ଲାଗି, ଏ 3ଟା ଦେଖିବା ପାଇଁ ମାନେ ଜୀବନ ସଦାବେଳେ ଆକୁଳ ବିକଳ ହୋଇଥାଏ, ଏ 3ଟା କେମିତି ଦେଖିବି। ତ ସେଇ ସଂକ୍ରାନ୍ତି ପରେ ଯେଉଁ ଦ୍ୱାରଫେଣି ଦେଖିପାରିଲିନି 2 ଦିନ, ଠାକୁର ପୁଣି ନିବେଦନ କଲି, ଠାକୁର ଏତେ ରାତିରେ ଆପଣ ଦ୍ୱାର ଖୋଲୁଛନ୍ତି, ମୁଁ ତ ଆଉ ପାରିବିନି, ଏତେ କର୍ମ ତାର ରାତି ଅଧରେ ଉଠି ପାରୁନି। ତ ସେମିତି ସେଇଦିନ ରାତିରେ କ'ଣ ହେଲା, ହଠାତ୍ 4-5ଟା କୁକୁର ବହୁତ ଜୋରେ ଭୁକିଲେ, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା, ମୁଁ କହିଲି ଠାକୁର କାହିଁକି ନିଦ ଭାଙ୍ଗିଲା, କିଛିଟା ଗୋଟେ କାରଣ ଥିବ। ଇମିଡ଼ିଏଟ୍ ମୋବାଇଲ ଅନ୍ କଲି, ଦେଖିଲା 2:36 ହେଇଛି। ତ ସେଇ ସମୟରେ ଦେଖିଲା ବେଳକୁ ଦ୍ୱାର ପଟେ ନା ଆମର ଭିତରେ ସେ ମହାପାତ୍ରେ ଜଷ୍ଟ 22 ପାଦରେ ଯାଉଛନ୍ତି।
ମାନେ ଏ ଅନୁଭବ ବାସ୍ତବ ଅନୁଭବ, ମନଗଢ଼ା ଅନୁଭବ ନୁହଁ। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଏ ବିଶ୍ୱାସ ଥାଉ, ପ୍ରଭୁଙ୍କୁ ସଦାବେଳେ ଏ ଭାବନା ଭିତରେ କୁହନ୍ତୁ, ମୁଁ ଏହା ଦେଖିବି, ଏହା ମାଗି ପ୍ରଭୁଙ୍କୁ ଦର୍ଶନର ଭାବନା ମାଗୁଥାନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରତ୍ୟେକ ଭକ୍ତମାନେ ଆସନ୍ତି, ସେ ଏଭଳି ଭାବରେ ହେଇଯାଆନ୍ତି। ଆପଣ ନିଜେ ଭକ୍ତମାନେ କହୁଥିଲେ, କିଏ ମହାଦୀପ ଦର୍ଶନ କରିବା ପାଇଁ, କିଏ ପୁଣି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦ୍ୱାରପୀଠା ନୀତି ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁ ସବୁ ପୂରଣ କରନ୍ତି, ଯାହା ମାଗିବେ ତାହା ପୂରଣ, କୌଣସି ଅପୂରଣୀୟ ନାହିଁ। କାରଣ ଅପୂର୍ଣ୍ଣ ନୁହନ୍ତି ମହାପ୍ରଭୁ, ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ସମସ୍ତଙ୍କ ମନରେ ସେ ଦେଇଦିଅନ୍ତି ସମ୍ପୂର୍ଣ୍ଣତାର ଭାବ। ଆସନ୍ତୁ ପ୍ରଭୁଙ୍କ ପାଇଁ ସମସ୍ତେ ଆମେ ଏ ସମସ୍ତ ସଂସାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୁଁ ମନୋଜ ମହାରଣା, ନବରଙ୍ଗପୁର ଘର।
ଅନୁଭୂତି ଟିକେ କହିବେ ଆପଣଙ୍କର, ଏତେ ଦୂରରୁ ଆସିଛନ୍ତି।
ଅନୁଭୂତି ତ ଅନେକ ଅଛି, ତା ଭିତରେ କହିଲା ବେଳେ ଭାବବିହ୍ୱଳ ଲାଗୁଛି। ଜଗନ୍ନାଥ ସେଇ ମହାପ୍ରଭୁଙ୍କର ଚରଣରେ ପିଲାଟି ଦିନରୁ ଆମେ ସମର୍ପିତ। ତ ୟା ଭିତରେ ପିଲାବେଳେ ଆମେ ଜଗନ୍ନାଥଙ୍କର ସେଇ ମୂର୍ତ୍ତି ପ୍ରତିମାକୁ ନେଇକିରି ଗୋଟେ କାର୍ଟୁନ ଭିତରେ ଆମକୁ ଯାହା ମିଳେ ମାନେ ଖାଇବା ପାଇଁ ପିଲାଟି ଦିନରେ, ସେତେବେଳେ ତାଙ୍କୁ ଆମେ ଭୋଗ ରୂପେ ସମର୍ପିତ କରନ୍ତି। ଆଉ କଲାବେଳେ ଆମେ ଚତୁର୍ଥ ଶ୍ରେଣୀରେ ଯେତେବେଳେ ପଢ଼ିଲୁ ଯେ ଟିଭି ବୋଲି ପାଠଟିଏ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇସବୁ ଚ୍ୟାନେଲ୍ ଯେତେବେଳେ ଆସିଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ମହାପ୍ରଭୁ ଆଉ ସବୁ ତ ଦେଖିଲୁ ସଂସାର, କିନ୍ତୁ ଆପଣ ଏତେ ବଡ଼ ବୋଲୁଛନ୍ତି, କିନ୍ତୁ ଆପଣଙ୍କୁ ଆମେ ଟିଭି ମାଧ୍ୟମରେ ଦେଖିପାରିଲୁ ନାହିଁ, ବା ଆପଣଙ୍କର ତତ୍ତ୍ୱକୁ କେହି ବୁଝିବା ବୁଝେଇବା ରୀତିନୀତିରେ ନାହାନ୍ତି।
ତ ଏଇ ପ୍ରାର୍ଥନା ଯେ ଏଇ ଜୟ ଜଗନ୍ନାଥ ଟିଭିକୁ ଆଣିଦେଇଛି ଆଉ ଏଇ ମହାପ୍ରଭୁଙ୍କର ତତ୍ତ୍ୱକୁ ସମସ୍ତ ମାନେ ବିଶ୍ୱରେ ବାଣ୍ଟୁଛି, ୟାଠାରୁ ଯେ ବଳି ଅନୁଭୂତି ଆଉ କିଛି ନଥିବ।
ବାସ୍ତବରେ ମହାପ୍ରଭୁଙ୍କୁ ଅଭିମାନ ଭରା ନିବେଦନ। ମହାପ୍ରଭୁ, ଏଡ଼େ ବଡ଼ ବିଶାଳ ସଂସାର ଆପଣ କରିପାରିଲେ, କିନ୍ତୁ ଆପଣଙ୍କର ଏଇ ଯେଉଁ ଆଧୁନିକ ଯୁଗତାରେ ଏତେ ଇଲେକ୍ଟ୍ରୋନିକ୍ସ ଜିନିଷ ବାହାରିଲାଣି, ଆପଣ ଆପଣଙ୍କ ପାଇଁ ଗୋଟେ ଟିଭି କରିପାରିଲେନି। ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ମାଗୁଣି ମାଗିଛନ୍ତି, ମହାପ୍ରଭୁ ଏଭଳି ଗୋଟେ ଆପଣ ନିଜେ କରନ୍ତୁ ଟିଭି। ମହାପ୍ରଭୁ କାହା ମାଧ୍ୟମରେ କରିବେ ନାଇଁ?
ନିଶ୍ଚିତ ଭାବେ।
ହଉ, ପ୍ରଭୁଙ୍କୁ କେମିତି ଅନୁଭୂତି କଲେ?
ଅନୁଭୂତି ତ ଅନେକ ଅଛି। ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଯେ ଯେତେବେଳେ ବି ମାନେ କୌଣସି କଷ୍ଟ ସାଧନା ହୁଏ, ମହାପ୍ରଭୁଙ୍କୁ ହୃଦୟ ସହକାରେ ଯେତେବେଳେ ମୁଁ ପ୍ରାର୍ଥନା କରେ, ମହାପ୍ରଭୁ ମୁଁ ପାରିବି ନାହିଁ, ସେତେବେଳେ ଆପଣା ଛାଏ ତାର ସବୁ କିଛି ସମାହିତ ହେଇଯାଏ। ତାଠୁ ଆଉ ବଡ଼ କିଛି ଅନୁଭୂତି ନାହିଁ।
ନିଜେ ଯେତେବେଳେ ହାରିଯିବେ, ସେତେବେଳେ ମହାପ୍ରଭୁ ଜିତେଇ ଦେବେ। ଏଇ ଭକ୍ତ ଜଣକ କହିଲେ, ମୁଁ କାନ୍ଦିକି କହେ, ମହାପ୍ରଭୁ ମୁଁ ହାରିଯିବି, ମୁଁ ଆଉ ପାରିବିନି। ଯେଉଁଠି ଆସିବ ପାରିବିନି, ହାରିଯିବି ମହାପ୍ରଭୁ, ସେଇଠି ମହାପ୍ରଭୁ ଠିଆ ହୁଅନ୍ତି ଜିତେଇ ଦେବା ପାଇଁ। ଆଉ ଯେଉଁଠି ଆପଣ କହିବେ ମୁଁ ଜିତିଯିବି, ଜିତିବାର ସମ୍ଭାବନା ନଥାଏ, ହାରିବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଏ ଭକ୍ତଙ୍କର ବାଣୀରେ ଆମେ ରହିବା। ଭକ୍ତ ହିଁ ଶିଖାନ୍ତି ମାର୍ଗ, ଭକ୍ତ ହିଁ ଶିଖାନ୍ତି ପଥ, କେମିତି କହିବାକୁ ହେବ, କେମିତି ରହିବାକୁ ହେବ, କେମିତି ଚଳିବାକୁ ହେବ। ସବୁବେଳେ କହିବା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ମୁଁ ହାରିଛି, ଆପଣ ଜିତିଛନ୍ତି। କେବେ କହିବିନି ପ୍ରଭୁ ମୁଁ ଜିତିଛି, ଆପଣ ହାରିଛନ୍ତି ବୋଲି। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି। ଆହୁରି ଅନେକ ଭକ୍ତିର ସୁମଧୁର ଭାବପୂର୍ଣ୍ଣ ଭାଷାକୁ ନେଇ ଆସୁଛନ୍ତି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋର ନାଁ ବାଳକୃଷ୍ଣ ପାଢ଼ୀ ଆଜ୍ଞା, କୁଜେନ୍ଦ୍ରୀ ଗୁଣପୁରରୁ ଆସିଛୁ ମୁଁ। ମୋର ଆଜିର ଅନୁଭୂତି ମୁଁ କହୁଛି। ସକାଳେ ମୁଁ ମୋ ସ୍ତ୍ରୀକି ଧରିକି ଆସିଥିଲି, ମୋର 15ଟା ଭାଇ ଭଉଣୀକି ଧରିକି ଆସିଛି ମୁଁ। ମୁଁ ଦର୍ଶନ କରିପାରିଲି ନାହିଁ ସାର୍। ହେଲେ ଆଉ ଅବଢ଼ା ବି ଖାଇବାର ଇଚ୍ଛା ଥିଲା, ପଇସା ପତ୍ର ଅଭାବରୁ ମୁଁ ଖାଇପାରିନଥିଲି। କିନ୍ତୁ ସାର୍, ଆମେ ଯେଉଁ ରୁମ୍ରେ ରହୁଛୁ ସେଇଠି ମରାଠୀ ଲୋକ ଗୁଡ଼ାକ ଆସିଥିଲେ, ସେମାନେ ବହୁତ ଅବଢ଼ା ଧରିକି ଆସିଥିଲେ। ଆମ 15 ଜଣଙ୍କୁ ହେଲା ଭଳିଆ ଅବଢ଼ା ଆମକୁ ଆଜି ଭଗବାନ ଦେଇଛନ୍ତି, ଦର୍ଶନ କରିକି ଦର୍ଶନ ମଧ୍ୟ ଦେଲେ। ସେଇଟା ମୋର ବଡ଼ ଅନୁଭୂତି, ଆଜିର ଅନୁଭୂତିର କଥା ମୁଁ କହୁଛି ସାର୍।
ଆଜିର ଅନୁଭୂତି, ମହାପ୍ରସାଦ ପ୍ରାପ୍ତ ମହାପ୍ରଭୁ ଆପଣଙ୍କୁ ପେଟ ପୁରା ମହାପ୍ରସାଦ ଖାଇବାକୁ ଦେଲେ। ସେମିତି ମନ ଖୋଲା ମହାପ୍ରଭୁଙ୍କ ଠାରୁ ଦର୍ଶନ କେବେ ପାଇଛନ୍ତି?
ଆଜିକା ପାଇଲୁ ସାର୍। ଏବେ ତ ଯାଇକି ଆସିଲୁ, ଏଇଠି ଦେଖିଲୁ, ଅନୁଭୂତିରେ ଟିକେ ଅଛି। ମୁଁ ଭଗବାନଙ୍କ ନାଁରେ ଟିକେ ପଦେ କହିବି, ଚାରି ଜଣଙ୍କୁ ଶୁଣିବେ ବୋଲିକି ମୋର ମନଟା ଥିଲା। ସେ କଥା ମଧ୍ୟ ଭାଇକି ମୁଁ ବାରମ୍ବାର କହିଲା ପରେ ଟିକେ ରୋଗ ଟିକେ ରୁହ କହିକିରି ମୋତେ ସମୟଟା ଦେଲେ। ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ ଟିଭି।
ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ ମନ ଚାହେଁ?
ହଁ ସାର୍, ସବୁବେଳେ ଦର୍ଶନ କରିବାକୁ 3 ଦିନ ହେଲା ଆସିଛୁ ଆମେ, ପ୍ରତିଦିନ ଆସିକି ବାଉଡ଼ି ଯାଉଛୁ ସାର୍। ଆଜି କିନ୍ତୁ ସବୁ ଯେତେ ଆମର ଇଚ୍ଛା ଥିଲା, ସବୁ ଇଚ୍ଛା ଆଜି ପୂରଣ କରିଦେଲେ, ସକାଳୁ ଆମେ ଚାଲି ଯାଉଛୁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି ସାର୍।
ପ୍ରକୃତରେ ଯିଏ ଯାହା ଇଚ୍ଛା ନେଇକି କ୍ଷେତ୍ରକୁ ଆସିଥାଏ, ଇଚ୍ଛା ପୂରଣ ନ କଲା ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଛାଡ଼ନ୍ତି ନାହିଁ। ଆପଣ ସବୁ ଆଉ ଇଚ୍ଛା କିଛି ନାହିଁ?
ଆଉ ନାହିଁ ସାର୍, ଯାହା ଇଚ୍ଛା ଥିଲା ଦର୍ଶନ କଲୁ, ସନ୍ଧ୍ୟା ଆଳତୀ ଦେଖିଲୁ, ତାପରେ ପତିତପାବନ ବାନ୍ଧିଲା ବେଳକୁ ଦେଖିଲୁ, ଆଉ ଅବଢ଼ା ଖାଇଲୁ। ଆଉ ଜୟ ଜଗନ୍ନାଥ ଟିଭିରେ କିଛି କହିବା ପାଇଁ ମନଟା ବହୁତ ଦିନରୁ ସବୁବେଳେ ଆମେ ଦେଖୁଛୁ, ମନ ଥିଲା, ସେଇଟା ବି ଶେଷ ସମୟରେ ଆମର ସେଇଟା ବି ପୂରଣ ହେଇଗଲା ସାର୍। ଏଇଟା ହେଉଛି ମୋର ବଡ଼ ଅନୁଭୂତି, ଆଉ ଜୀବନ ସାରା ମୋର ରହିବା ମନ ରହିଲା ଭଳିଆ କଥାଟା ଜଗନ୍ନାଥ।
ଇଚ୍ଛାମୟଙ୍କର ଇଚ୍ଛାରେ ସମସ୍ତେ ଚାଲନ୍ତି। ଆମେ ଶୁଣିଛେ, ପଢ଼ିଛେ ଯେ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅମଙ୍ଗଳ ଚିନ୍ତା ପ୍ରଭୁ କେବେ ଚିନ୍ତା କରିବେନି। ଅମଙ୍ଗଳଙ୍କୁ ଆମେ ଡାକିଥାଉ, ଅମଙ୍ଗଳଙ୍କୁ ଆମେ ଡାକିଥାଉ, କାରଣ ଆମେ ସେତିକି ଠିକରେ ରହିପାରୁନାହୁଁ, ତେଣୁ ଅମଙ୍ଗଳ ଆସିବ। ତେଣୁ ମଙ୍ଗଳମୟ ଠାକୁରକୁ ସଦା ସର୍ବଦା ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆପଣ ଯେମିତି ଆଜି ସମସ୍ତ ଇଚ୍ଛା ମହାପ୍ରଭୁ ପୂରଣ କରିଛନ୍ତି, ଆଉ ଗୋଟେ ଇଚ୍ଛା ମହାଲକ୍ଷ୍ମୀ ପୂରଣ କରିବେ ସେଇ ମହାପ୍ରଭୁଙ୍କ ଦ୍ୱାରା। ଜୟ ଜଗନ୍ନାଥ ଟିଭିରେ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କଲୁ। ଜୟ ଜଗନ୍ନାଥ। ପ୍ରକୃତରେ ଏ ପବିତ୍ର ଭୂମିକୁ ପ୍ରଣାମ କରନ୍ତି ଭକ୍ତ, ଏ ଦାଣ୍ଡକୁ ପ୍ରଣାମ କରନ୍ତି ଭକ୍ତ, ଏ ନେତକୁ ପ୍ରଣାମ କରନ୍ତି ଭକ୍ତ, ଏ ବେତକୁ ପ୍ରଣାମ କରନ୍ତି ଭକ୍ତ। କାରଣ ମହାପ୍ରଭୁଙ୍କ ନେତରେ ରହିଥାଏ ଭକ୍ତି, ମହାପ୍ରଭୁଙ୍କ ବେତରେ ରହିଥାଏ ଭକ୍ତି। ଯେତେବେଳେ ଜାଉଁଳି ବେତ ମୁଣ୍ଡରେ ବାଜିଯାଏ, ଭକ୍ତି ଆପେ ଆପେ ଆସିଥାଏ। ସେଥିପାଇଁ ତାଙ୍କ ନେତରେ ଭକ୍ତି, ତାଙ୍କର ବେତରେ ଭକ୍ତି, ତାଙ୍କର ସ୍ଥିତିରେ ଭକ୍ତି, ତାଙ୍କ କୀର୍ତ୍ତିରେ ଭକ୍ତି, ତାଙ୍କର ନୀତିରେ ଭକ୍ତି, ତାଙ୍କର ପ୍ରୀତିରେ ଭକ୍ତି। ମହାପ୍ରଭୁ ଯାହାକୁ ପ୍ରୀତି କରିବେ, ନିଶ୍ଚିତ ଭାବରେ ଦେଖିବେ ସେ କିଭଳି ଭାବରେ ଅନୁଭବ କରିବ? ଭକ୍ତବନ୍ଧୁ, ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ଅନେକ ଆମର ଭକ୍ତମାନେ ଆସିଲେ, ଭକ୍ତିର କଥାରେ ଆପଣଙ୍କୁ ବାନ୍ଧିଦେଲେ, ଆପଣ ବାନ୍ଧି ହେଇଛନ୍ତି। ଏ ବନ୍ଧନ ଫିଟେଇବେ ମହାପ୍ରଭୁ, ସଂସାର ବନ୍ଧନ ଫିଟେଇବେ, ଭାବର ବନ୍ଧନ ଫିଟେଇବେ ସେଇ ମହାପ୍ରଭୁ। ଆପଣ ଆସନ୍ତୁ ମହାପ୍ରଭୁଙ୍କ ପାଖକୁ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।